ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ସକାଳୁ ସକାଳୁ ଖାଲି ପେଟରେ ଗରମ ପାଣି ପିଇ ଦେଇ ଆମ ପାଇଁ ଜଳଖିଆରେ ମୁଁ ପ୍ରିପେୟାର କରିଥିଲି ଭେଜିଟେବଲ୍ ଉପମା ଆଉ ହଜବେଣ୍ଡଙ୍କ ପାଇଁ ଗରମ ଗରମ କଫି। ଲଞ୍ଚରେ ମୁଁ ଆଜି ଖାଇଥିଲି ଗରମ ଗରମ ଅରୁଆ ଭାତରେ ଡାଲମା ଆଉ ଆମ୍ବ ଖଟା। ସେଥିରେ ଟିକେ ଘିଅ ପକାଇ ଦେଇ ଖାଇବେ ନା, ଯେଉଁ ଟେଷ୍ଟ, ଓହୋ! ଆଉ ଆଜି ଲଞ୍ଚକୁ ମୁଁ ଏତେ ସୁନ୍ଦର ସେ ଏନ୍ଜୟ କରିଥିଲି ନା, ସେଟା ମୁଁ ଆପଣଙ୍କୁ ଏକ୍ସପ୍ରେସ୍ ବି କରିପାରିବିନି। ଏବେ ଆପଣ ମୋର ଯେଉଁ ଫେସ୍ ଦେଖିବେ, ପ୍ଲିଜ୍ ତାକୁ ଟିକେ ଇଗ୍ନୋର କରିବେ। ଆଉ ଯେଉଁ ଏକ୍ସପ୍ରେସନ୍ଟା ଦେଖିବେ, ସେଇଟା ହେଉଛି ଆପଲ୍ ସାଇଡ଼ର ଭିନେଗାରର ରେଜଲ୍ଟ। ଜିମ୍ରୁ ଫେରିକି ମୁଁ ଦେଖେ ମୋର ପାର୍ସଲ୍ ରିସିଭ୍ ହେଇଯାଇଛି, ଯେଉଁଥିରେ ଥିଲା ଆମର ଇଲେକ୍ଟ୍ରିକ୍ କେଟଲ୍ ଆଉ ମୋତେ ଫ୍ରିରେ ମିଳିଥିଲା ଗୋଟେ ଥର୍ମାଲ୍ ବଟଲ୍। ତାକୁ ଦେଖିକି ମୁଁ ହେଇଗଲି ଖୁସି। ହେଲେ ମୋ ପେଟରେ ଚାଲୁଥିଲା ଗୋଡ଼ ଗୋଡ଼, ସେଥିପାଇଁ ମୁଁ ଦୌଡ଼ିକି ଯାଇକି ଫଟାଫଟରେ ମୋର ପ୍ରୋଟିନ୍ ସେକ୍ ପ୍ରିପେୟାର କରିକି ପିଇଦେଲି। ଆଜି ଆମର ଡିନରର ପ୍ଲାନ୍ ଥିଲା ବାହାରେ, କାହିଁକିନା ଆମର ଯିବାର ଥିଲା ଆଜି ମୁଭି ଦେଖିବାର। ସୋ ଡିନର ପାଇଁ ବାହାରେ ଆମେ କରିଥିଲୁ ଚିକେନ୍ ବିରିୟାନୀ, ଚିକେନ୍ ଟିକ୍କା ଆଉ ତା ଦେହରେ ଟିକେ କୋଲ୍ଡ ଡ୍ରିଙ୍କସ୍ ବି ନେଇଯାଇଥିଲୁ, ସ୍ପ୍ରାଇଟ୍। ଲାଷ୍ଟକୁ ମିଠା ମିଠା ପାନ ଖାଇକି ଆମେ ଯାଇଥିଲୁ ମୁଭି ଦେଖିବାକୁ। ହେଲେ ସରି ଫ୍ରେଣ୍ଡସ୍, ଓନ୍ଲି ଚିକେନ୍ ବିରିୟାନୀର ସୁଟ୍ କରିପାରିଛି, କାହିଁକିନା ଚିକେନ୍ ଟିକ୍କା ଆଉ କୋଲ୍ଡ ଡ୍ରିଙ୍କସ୍ ଆସିଲା ବେଳକୁ ଆମେ ଖାଇବାରେ ଏତେ ବିଜି ହେଇଯାଇଥିଲୁ କି ମୋର ଫୋନ୍ରେ ସୁଟ୍ କରିବାକୁ ହିଁ ଭୁଲିଗଲି। ସୋ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଏମିତି ଛୋଟ ଛୋଟ ଭିଡ଼ିଓ ଆପଣମାନଙ୍କ ଏନ୍ଜୟମେଣ୍ଟ ପାଇଁ ମୁଁ ନିହାତି ଆଣିବି।